ଓମ୍ ଶାନ୍ତି। 14 ଜୁଲାଇ 2025। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे बच्चे, ବଡ଼ ବଡ଼ ସ୍ଥାନରେ ବଡ଼ ବଡ଼ ଦୋକାନ ଅର୍ଥାତ୍ ସେଣ୍ଟର ଖୋଲ। ସେବାକୁ ବଢ଼ାଇବା ପାଇଁ ଯୋଜନା କର, ମିଟିଂ କର, ବିଚାର କର। ବାବା କହୁଛନ୍ତି, ମିଠେ ବଚ୍ଚେ, ବଡ଼ ବଡ଼ ସ୍ଥାନରେ ବଡ଼ ବଡ଼ ଦୋକାନ ଖୋଲ, ଅର୍ଥାତ୍ ସେଣ୍ଟର ଖୋଲ। ସେବାକୁ ବଢ଼ାଇବା ପାଇଁ ଯୋଜନା କର, ମିଟିଂ କର, ବିଚାର କର। ଆଜିର ପ୍ରଶ୍ନ, ଦୁନିଆର ସ୍ଥୂଳ ଆଶ୍ଚର୍ଯ୍ୟଗୁଡ଼ିକୁ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ, ଯାହାକୁ ତୁମେ ପିଲାମାନେ ହିଁ ଜାଣିଛ? ଉତ୍ତର, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ସମସ୍ତଙ୍କର ସଦ୍ଗତି ଦାତା ବାବା ନିଜେ ଆସି ପାଠ ପଢ଼ାଉଛନ୍ତି। ସମସ୍ତଙ୍କୁ ଏହି ୱଣ୍ଡରଫୁଲ୍ ଅର୍ଥାତ୍ ଆଶ୍ଚର୍ଯ୍ୟଜନକ କଥା ଜଣାଇବା ନିମନ୍ତେ ତୁମକୁ ନିଜ ନିଜର ଦୋକାନକୁ ବହୁତ ଆକର୍ଷଣୀୟ କରିବାକୁ ପଡ଼ୁଛି, କାହିଁକିନା ମନୁଷ୍ୟ ବାହ୍ୟ ଆଡ଼ମ୍ବରକୁ ଦେଖି ଆସିଥାନ୍ତି। ତେଣୁ ସବୁଠାରୁ ଭଲ ଏବଂ ବଡ଼ ଦୋକାନ ରାଜଧାନୀ ବା ଦିଲ୍ଲୀରେ ରହିବା ଦରକାର, ଯେଉଁଠାକୁ ସମସ୍ତେ ଆସି ବୁଝିପାରିବେ। ଆଜିର ଗୀତ, मरना तेरी गली में, जीना तेरी गली में। ଓମ୍ ଶାନ୍ତି। ଶ୍ରୀ ଭଗବାନ ଉବାଚ, ରୁଦ୍ର ଭଗବାନ ଉବାଚ ମଧ୍ୟ କୁହାଯାଇପାରିବ, କାହିଁକିନା ଶିବମାଳାର ଗାୟନ କରାଯାଏ ନାହିଁ। ମନୁଷ୍ୟ ଭକ୍ତିମାର୍ଗରେ ଯେଉଁ ମାଳା ଗଡ଼ାଇଥାନ୍ତି, ତାର ନାମ ରଖାଯାଇଛି ରୁଦ୍ରମାଳା। ଯଦିଓ ଦୁଇଟି ଯାକ ଏକା କଥା, କିନ୍ତୁ ପ୍ରକୃତରେ ଶିବବାବା ହିଁ ପାଠ ପଢ଼ାଉଛନ୍ତି, ତେଣୁ ଶିବମାଳାର ନାମ ରହିବା ଉଚିତ। କିନ୍ତୁ ରୁଦ୍ରମାଳା ନାମ ପ୍ରଚଳିତ ହୋଇ ଆସୁଛି, ତେଣୁ ତାହା ମଧ୍ୟ ବୁଝାଇବାକୁ ପଡ଼ୁଛି। ବାସ୍ତବରେ ଶିବ ଏବଂ ରୁଦ୍ର ମଧ୍ୟରେ କୌଣସି ଫରକ ନାହିଁ। ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ଭଲ ଭାବରେ ପୁରୁଷାର୍ଥ କରି ବାବାଙ୍କ ମାଳାରେ ନିକଟବର୍ତ୍ତୀ ଦାନା ହେବୁ। ସେଥିପାଇଁ ଦୃଷ୍ଟାନ୍ତ ମଧ୍ୟ ଦିଆଯାଏ ଯେ ଯେପରି ପିଲାମାନେ ଦୌଡ଼ ପ୍ରତିଯୋଗିତାରେ ଯେଉଁଠି ଚିହ୍ନ ଦିଆଯାଇଥାଏ, ସେ ପର୍ଯ୍ୟନ୍ତ ଯାଇ ପୁଣି ଫେରିଆସି ଶିକ୍ଷକଙ୍କ ପାଖରେ ଛିଡ଼ା ହୋଇଥାନ୍ତି। ତୁମେମାନେ ମଧ୍ୟ ଜାଣୁଛ ଯେ ଆମେ 84 ଜନ୍ମର ଚକ୍ର ଲଗାଇଛୁ। ଏବେ ପ୍ରଥମେ ଯାଇ ମାଳାରେ ଗୁନ୍ଥା ହେବୁ। ତାହା ହେଲା ହ୍ୟୁମାନ ବିଦ୍ୟାର୍ଥୀମାନଙ୍କର ପ୍ରତିଯୋଗିତା। ଏହା ହେଉଛି ଆତ୍ମାମାନଙ୍କର ପ୍ରତିଯୋଗିତା। ସେ ରେସ୍ ତୁମେ କରିପାରିବ ନାହିଁ। ଏହା ହେଉଛି ହିଁ ଆତ୍ମାମାନଙ୍କର କଥା। ଆତ୍ମା ବୁଢ଼ା, ଯୁବକ ଅଥବା ଛୋଟ ବଡ଼ ହୋଇନଥାଏ। ଆତ୍ମା ସର୍ବଦା ସମାନ ସ୍ଥିତିରେ ରହିଥାଏ। ଆତ୍ମାକୁ ଏବେ ନିଜର ପିତାଙ୍କୁ ମନେ ପକାଇବାକୁ ହେବ। ଏଥିରେ କୌଣସି ଅସୁବିଧାର କଥା ନାହିଁ। ଯଦିଓ ପାଠପଢ଼ାରେ ଢିଲା ହୋଇଯାଉଛନ୍ତି, ପରନ୍ତୁ ଏଥିରେ କୌଣସି ଅସୁବିଧା ନାହିଁ। ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟନ୍ତି। ହଦ୍ର ରେସ୍ରେ ଯୁବକମାନେ ଅଧିକ ତୀବ୍ର ବେଗରେ ଦୌଡ଼ିବେ। ଏଠାରେ ତ ସେଭଳି କିଛି କଥା ନାହିଁ। ତୁମର ରୁଦ୍ରମାଳାରେ ଗୁନ୍ଥା ହେବା ପାଇଁ ରେସ୍ ହେଉଛି। ବୁଦ୍ଧିରେ ଅଛି, ଆମ ଆତ୍ମାମାନଙ୍କର ମଧ୍ୟ ବୃକ୍ଷ ରହିଛି। ତାହା ହେଉଛି ଶିବ ବାବାଙ୍କର ସମସ୍ତ ମନୁଷ୍ୟମାନଙ୍କର ମାଳା। ଏପରି ନୁହେଁ ଯେ ମାଳା କେବଳ 108 ଅଥବା 16,108ର ଅଛି। ନା, ଏଠାରେ ଯେତେ ବି ମନୁଷ୍ୟ ଅଛନ୍ତି, ସମସ୍ତେ ମାଳାର ଦାନା ଅଟନ୍ତି। ପିଲାମାନେ ଜାଣିଛନ୍ତି, କ୍ରମାନ୍ୱୟରେ ସମସ୍ତେ ନିଜ ନିଜର ଧର୍ମରେ ଯାଇ ବିରାଜମାନ ହେବେ। ଯେଉଁମାନେ ବି ପୁଣି କଳ୍ପ କଳ୍ପ ସେହି ସ୍ଥାନରେ ହିଁ ଆସୁଥିବେ। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା। ଦୁନିଆରେ ଏହି କଥାକୁ କେହି ଜାଣିନାହାନ୍ତି। ତୁମମାନଙ୍କ ଭିତରେ ମଧ୍ୟ ଯେଉଁମାନଙ୍କର ବିଶାଳ ବୁଦ୍ଧି ହୋଇଥିବ, ସେମାନେ ଏହି କଥାକୁ ବୁଝିପାରିବେ। ପିଲାମାନଙ୍କ ବୁଦ୍ଧିରେ ଏହି ଖିଆଲ ରହିବା ଉଚିତ ଯେ ଆମେ ସମସ୍ତଙ୍କୁ କିପରି ରାସ୍ତା ବତାଇବୁ। ଏହା ହେଉଛି ବିଷ୍ଣୁଙ୍କର ମାଳା। ଆରମ୍ଭରୁ ହିଁ ବଂଶାବଳୀ ଆରମ୍ଭ ହେଉଛି। ଶାଖା ପ୍ରଶାଖା ମଧ୍ୟ ସବୁ ରହିଛି ନା? ସେଠାରେ ମଧ୍ୟ ଛୋଟ ଛୋଟ ଆତ୍ମାମାନେ ରହିଥାନ୍ତି। ଏଠାରେ ମନୁଷ୍ୟମାନେ ଅଛନ୍ତି। ପୁଣି ସବୁ ଆତ୍ମାମାନେ ଆକୁରେଟ୍ ଅର୍ଥାତ୍ ସଠିକ୍ ଭାବେ ସେହିଠାରେ ଯାଇ ରହିବେ। ଏହା କେତେ ୱଣ୍ଡରଫୁଲ୍ କଥା ନା? ମନୁଷ୍ୟ ଏହି ସ୍ଥୂଳ ୱଣ୍ଡର୍ସ ସବୁକୁ ଦେଖୁଛନ୍ତି, କିନ୍ତୁ ତାହା ତ କିଛି ବି ନୁହେଁ। ଏହା କେତେ ଆଶ୍ଚର୍ଯ୍ୟର କଥା ଯେ ସମସ୍ତଙ୍କର ସଦ୍ଗତି ଦାତା ପରମପିତା ପରମାତ୍ମା ଆସି ପାଠ ପଢ଼ାଉଛନ୍ତି। ଶ୍ରୀକୃଷ୍ଣଙ୍କୁ କ'ଣ ସମସ୍ତଙ୍କର ସଦ୍ଗତି ଦାତା କୁହାଯିବ କି? ତୁମକୁ ଏହିସବୁ ପଏଣ୍ଟସ୍ ଧାରଣ କରିବାକୁ ହେବ। ମୂଳ କଥା ହେଉଛି ଗୀତାର ଭଗବାନ କିଏ? ଏହି କଥା ଉପରେ ଯଦି ବିଜୟ ପ୍ରାପ୍ତ କରିପାରିଲେ, ତେବେ ବାସ୍ ସବୁ କଥାରେ ବିଜୟ ପ୍ରାପ୍ତ କରିଲ। ଗୀତା ହେଉଛି ହିଁ ସର୍ବଶାସ୍ତ୍ରମୟୀ ଶିରୋମଣି, ଯାହାକୁ ସ୍ୱୟଂ ଭଗବାନ ହିଁ ଗାୟନ କରିଛନ୍ତି। ପ୍ରଥମେ ପ୍ରଥମେ ଏହି ଚେଷ୍ଟା କରିବାକୁ ହେବ। ଆଜିକାଲି ତ ବହୁତ ଚାକଚକ୍ୟ ଦରକାର। ଯେଉଁ ଦୋକାନ ବହୁତ ଚାକଚକ୍ୟ, ସେଠାକୁ ବହୁତ ଲୋକ ଯାଇଥାନ୍ତି। ଭାବନ୍ତି ଏଠାରେ ଭଲ ଜିନିଷ ମିଳୁଥିବ। ପିଲାମାନେ ଡରୁଛନ୍ତି, ଏତେ ବଡ଼ ବଡ଼ ସେଣ୍ଟର ଖୋଲିଲେ ଲକ୍ଷେ 2 ଲକ୍ଷ ସଲାମି ଦେବାକୁ ପଡ଼ିବ, ତେବେ ଯାଇ ମନପସନ୍ଦ ଘର ମିଳିବ। ତେଣୁ ଗୋଟିଏ ରୟାଲ ବଡ଼ ଦୋକାନ ଅର୍ଥାତ୍ ସେଣ୍ଟର ଖୋଲାଯାଉ। ଏହିଭଳି ବଡ଼ ଦୋକାନ ବଡ଼ ବଡ଼ ସହରରେ ହିଁ ଖୋଲିଥାନ୍ତି। ତୁମର ସବୁଠାରୁ ବଡ଼ ଦୋକାନ ରାଜଧାନୀରେ ଖୋଲିବା ଉଚିତ। ପିଲାମାନେ ବିଚାର ସାଗର ମନ୍ଥନ କରିବା ଉଚିତ ଯେ କିପରି ସେବା ବଢ଼ିବ। ବଡ଼ ଦୋକାନ ଖୋଲିଲେ ବଡ଼ ବଡ଼ ଲୋକ ଆସିବେ। ବଡ଼ ବଡ଼ ଲୋକମାନଙ୍କର ପ୍ରଭାବ ତୁରନ୍ତ ବିସ୍ତାରିତ ହୋଇଥାଏ। ପ୍ରଥମେ ପ୍ରଥମେ ତ ଏହି ଚେଷ୍ଟା କରିବା ଉଚିତ। ସେବା ନିମନ୍ତେ ବଡ଼ରୁ ବଡ଼ ଏପରି ସ୍ଥାନ ନିଶ୍ଚିତ କର, ଯେଉଁ ସ୍ଥାନକୁ ବଡ଼ ବଡ଼ ମନୁଷ୍ୟମାନେ ଆସିବେ ଏବଂ ଦେଖି ଆଶ୍ଚର୍ଯ୍ୟ ହେବେ। ସେଠାରେ ବୁଝାଇଲା ବାଲା ମଧ୍ୟ ଫାଷ୍ଟ କ୍ଲାସ୍ ରହିବା ଆବଶ୍ୟକ। ଯଦି କେହି ସାଧାରଣ ବିକେ ବୁଝାଇବେ, ତେବେ ଭାବିବେ ଯେ ବୋଧହୁଏ ସବୁ ବିକେ ଏହିପରି ହୋଇଥିବେ। ଯେପରି ଦୋକାନମାନଙ୍କରେ ବହୁତ ଭଲ ଫାଷ୍ଟ କ୍ଲାସ୍ ସେଲ୍ସମ୍ୟାନ୍ ଅର୍ଥାତ୍ ବିକ୍ରେତା ରହିଥାନ୍ତି। ତେବେ ଏହା ମଧ୍ୟ ଧନ୍ଦା ଅଟେ ନା? ବାବା ମଧ୍ୟ କହୁଛନ୍ତି, ସାହସ ପିଲାମାନଙ୍କର, ସାହାଯ୍ୟ ବାପଦାଦାଙ୍କର। ସେହି ବିନାଶୀ ଧନ ତ କୌଣସି କାମରେ ଆସିବ ନାହିଁ। ଆମକୁ ତ ଅବିନାଶୀ ରୋଜଗାର କରିବାକୁ ହେବ। ଏହାଦ୍ୱାରା ବହୁତଙ୍କର କଲ୍ୟାଣ ହେବ, ଯେପରି ଏହି ବ୍ରହ୍ମା କରିଲେ। କେହି କ'ଣ ଭୋକରେ ମରୁଛନ୍ତି କି? ତୁମେ ମଧ୍ୟ ଖାଉଛ, ଇଏ ମଧ୍ୟ ଖାଉଛନ୍ତି। ଏଠାରେ ଯେଉଁ ଖାଦ୍ୟ ପାନୀୟ ମିଳୁଛି, ତାହା ଅନ୍ୟ କେଉଁଠି ମିଳୁନାହିଁ। ଏସବୁ କିଛି ପିଲାମାନଙ୍କ ପାଇଁ ଅଟେ ନା? ପିଲାମାନଙ୍କୁ ନିଜର ରାଜତ୍ୱ ସ୍ଥାପନ କରିବାକୁ ହେବ। ଏଥିପାଇଁ ବହୁତ ବିଶାଳ ବୁଦ୍ଧି ଆବଶ୍ୟକ। ରାଜଧାନୀରେ ନାମ ପ୍ରସିଦ୍ଧ ହେଲେ ସମସ୍ତେ ବୁଝିଯିବେ। କହିବେ, ବାସ୍ତବରେ ଏମାନେ ତ ସତ୍ୟ କଥା କହୁଛନ୍ତି। ବିଶ୍ୱର ମାଲିକ ତ କେବଳ ଭଗବାନ ହିଁ କରିପାରିବେ। ମନୁଷ୍ୟ ମନୁଷ୍ୟକୁ କ'ଣ ବିଶ୍ୱର ମାଲିକ କରିପାରିବେ କି? ବାବା ସେବାର ବୃଦ୍ଧି ପାଇଁ ରାୟ ଦେଉଛନ୍ତି। ସେବାରେ ବୃଦ୍ଧି ସେତେବେଳେ ହେବ, ଯେତେବେଳେ ପିଲାମାନଙ୍କର ଖୋଲା ହୃଦୟ ହେବ। ଯେଉଁ କାର୍ଯ୍ୟ କରୁଛ, ଖୋଲା ହୃଦୟରେ କର। କୌଣସି ଶୁଭ କାର୍ଯ୍ୟ ସ୍ୱତଃ ପ୍ରବୃତ୍ତ ହୋଇ କରିବା, ଏହା ବହୁତ ଭଲ କଥା। କୁହା ମଧ୍ୟ ଯାଏ ଯେ ସ୍ୱତଃ ପ୍ରବୃତ୍ତ ହୋଇ ଯିଏ କରେ ସିଏ ଦେବତା। କହିଲା ପରେ ଯିଏ କରେ ସିଏ ମନୁଷ୍ୟ। କହିବା ପରେ ମଧ୍ୟ ଯିଏ ନ କରେ ଡ୍ୟାସ୍ ଡ୍ୟାସ୍। ବାବା ତ ଦାତା, ବାବା କାହାକୁ କ'ଣ କହିବେ କି ଏହା କର, ଏହି କାର୍ଯ୍ୟରେ ଏତେ ଲଗାଅ? ନା, ବାବା ବୁଝାଇଛନ୍ତି ଯେ ବଡ଼ ବଡ଼ ରାଜାଙ୍କର ହାତ କେବେ ଖାଲି ହୁଏ ନାହିଁ। ରାଜାମାନେ ସର୍ବଦା ଦାତା ହୋଇଥାନ୍ତି। ବାବା ମଧ୍ୟ ରାୟ ଦେଉଛନ୍ତି କ'ଣ କ'ଣ କରିବା ଦରକାର। ସାବଧାନ ରହିବା ମଧ୍ୟ ବହୁତ ଆବଶ୍ୟକ। ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ପଦ ବହୁତ ଶ୍ରେଷ୍ଠ ଅଟେ। ଶେଷରେ ରେଜଲ୍ଟ ବାହାରିବ। ଯିଏ ବହୁତ ନମ୍ବର ରଖି ପାସ୍ ହୋଇଥିବେ, ସେ ଖୁସି ହେବେ। ଶେଷ ସମୟରେ ସମସ୍ତଙ୍କୁ ସାକ୍ଷାତକାର ହେବ ନା? କିନ୍ତୁ ସେ ସମୟରେ କ'ଣ କରିପାରିବ? ଭାଗ୍ୟରେ ମଧ୍ୟ ଥାଏ, ତାହା ମିଳେ। ପୁରୁଷାର୍ଥର କଥା ଅଲଗା। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ବିଶାଳ ବୁଦ୍ଧି ହୁଅ। ଏବେ ତୁମେ ଧର୍ମାତ୍ମା ହେଉଛ। ଦୁନିଆକୁ ବହୁତ ଧର୍ମାତ୍ମା ଆସିକରି ଯାଇଛନ୍ତି ନା, ଯେଉଁମାନଙ୍କର ବହୁତ ନାମାଚାର ହେଉଛି। ଅମୁକ ବହୁତ ଧର୍ମାତ୍ମା ମନୁଷ୍ୟ ଥିଲେ। କେହି କେହି ତ ପଇସା ଏକତ୍ର କରି କରି ଅଚାନକ ମୃତ୍ୟୁବରଣ କରୁଛନ୍ତି। ପୁଣି ଟ୍ରଷ୍ଟି ମଧ୍ୟ କରିଥାନ୍ତେ। କୌଣସି ସନ୍ତାନ ଯଦି ଅଯୋଗ୍ୟ ହୁଏ, ତେବେ ଟ୍ରଷ୍ଟି କରିଥାନ୍ତି। ବର୍ତ୍ତମାନ ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ସେଥିପାଇଁ ବଡ଼ ବଡ଼ ଗୁରୁମାନଙ୍କୁ ଦାନ ଆଦି କରୁଛନ୍ତି। ଯେପରି କାଶ୍ମୀରର ମହାରାଜା ଥିଲେ, ତାଙ୍କର ସବୁ ସମ୍ପତ୍ତି ଆର୍ଯ୍ୟ ସମାଜ ନାମରେ ୱିଲ୍ କରିଗଲେ। ଭାବିଲେ ତାଙ୍କର ଧର୍ମ ବୃଦ୍ଧି ପ୍ରାପ୍ତ କରୁ। ଏବେ ତୁମକୁ କ'ଣ କରିବାକୁ ହେବ? କେଉଁ ଧର୍ମର ବୃଦ୍ଧି ଘଟାଇବ? ତୁମମାନଙ୍କର ଧର୍ମ ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ। ଏକଥା ମଧ୍ୟ କାହାକୁ ଜଣା ନାହିଁ। ଏବେ ପୁଣି ସେହି ଧର୍ମର ସ୍ଥାପନା କରୁଛ। କୁହାଯାଏ ବ୍ରହ୍ମା ଦ୍ୱାରା ସ୍ଥାପନା। ଏବେ ପିଲାମାନଙ୍କୁ କେବଳ ଜଣକ ସ୍ମୃତିରେ ରହିବାକୁ ହେବ। ତୁମେ ଯୋଗବଳ ଦ୍ୱାରା ହିଁ ସାରା ସୃଷ୍ଟିକୁ ପବିତ୍ର କରୁଛ, କାହିଁକି ନା ତୁମ ପାଇଁ ପବିତ୍ର ସୃଷ୍ଟି ଦରକାର। ଏଠାରେ ନିଆଁ ଲାଗିଲେ ପବିତ୍ର ହେବ। ଯେପରି ଖରାପ ଜିନିଷକୁ ନିଆଁରେ ପକାଇ ପବିତ୍ର କରିଥାନ୍ତି, ସେହିପରି ଏଥିରେ ମଧ୍ୟ ସବୁ ଅପବିତ୍ର ବସ୍ତୁ ପଡ଼ି ପୁଣି ଭଲ ହୋଇ ବାହାରିବ। ତୁମେମାନେ ଜାଣିଛ, ଏହା ବହୁତ ଛି ଛି ତମୋପ୍ରଧାନ ଦୁନିଆ ଅଟେ। ପୁଣି ଏହା ସତୋପ୍ରଧାନ ହେବ। ଏହା ଜ୍ଞାନ ଯଜ୍ଞ ଅଟେ ନା? ତୁମେ ହେଉଛ ବ୍ରାହ୍ମଣ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଶାସ୍ତ୍ରରେ ଅନେକ କଥା ଲେଖିଦେଇଛନ୍ତି। ଯଜ୍ଞରେ ପୁଣି ଦକ୍ଷ ପ୍ରଜାପତିଙ୍କର ନାମ ଉଲ୍ଲେଖ କରିଛନ୍ତି। ପୁଣି ରୁଦ୍ର ଜ୍ଞାନଯଜ୍ଞ କୁଆଡ଼େ ଗଲା? ଏଥିପାଇଁ ମଧ୍ୟ କ'ଣ କ'ଣ କାହାଣୀ ସବୁ ବସି ଲେଖିଦେଇଛନ୍ତି। ଯଜ୍ଞର ବର୍ଣ୍ଣନା କାଇଦା ଅନୁସାରେ ହୋଇନାହିଁ। ବାବା ହିଁ ଆସି ସବୁକିଛି ବୁଝାଉଛନ୍ତି। ଏବେ ତୁମେ ଶ୍ରୀମତ ଆଧାରରେ ଜ୍ଞାନଯଜ୍ଞ ରଚନା କରିଛ। ଏହାକୁ ଜ୍ଞାନ ଯଜ୍ଞ ମଧ୍ୟ କୁହାଯାଉଛି ତ ବିଦ୍ୟାଳୟ ମଧ୍ୟ କୁହାଯାଉଛି। ଜ୍ଞାନ ଏବଂ ଯଜ୍ଞ ଉଭୟ ଅଲଗା ଅଲଗା ଶବ୍ଦ। ଯଜ୍ଞରେ ଆହୁତି ପକାଇବାକୁ ହେବ। ଜ୍ଞାନର ସାଗର ବାବା ହିଁ ଆସି ଏହି ଯଜ୍ଞ ରଚନା କରୁଛନ୍ତି। ଏହା ବହୁତ ବଡ଼ ଯଜ୍ଞ, ଯେଉଁଥିରେ ସମଗ୍ର ପୁରୁଣା ଦୁନିଆ ସ୍ୱାହା ହେବ। ପିଲାମାନଙ୍କୁ ସେବାର ପ୍ଲାନ୍ କରିବାକୁ ହେବ। ଗାଁ ଆଦିରେ ମଧ୍ୟ ସେବା କର। ତୁମକୁ ବହୁତ କହୁଛନ୍ତି, ଗରିବମାନଙ୍କୁ ଏହି ଜ୍ଞାନ ଦେବା ଦରକାର। ସେମାନେ କେବଳ ରାୟ ଦେଉଛନ୍ତି, ନିଜେ କୌଣସି କାମ କରୁନାହାନ୍ତି, କିଛି ସେବା କରୁନାହାନ୍ତି, କେବଳ ରାୟ ଦେଉଛନ୍ତି, ଏପରି କର, ବହୁତ ଭଲ ହେବ। କିନ୍ତୁ ଆମକୁ ଫୁର୍ସତ ନାହିଁ। ନଲେଜ ବହୁତ ଭଲ। ସମସ୍ତଙ୍କୁ ଏହି ଜ୍ଞାନ ମିଳିବା ଉଚିତ। ସେମାନେ ନିଜକୁ ବଡ଼, ତୁମକୁ ଛୋଟ ଲୋକ ଭାବୁଛନ୍ତି। ତେଣୁ ତୁମମାନଙ୍କୁ ବହୁତ ଖବରଦାର ରହିବାକୁ ହେବ। ସେ ପାଠପଢ଼ା ସହିତ ପୁଣି ତୁମକୁ ଏହି ପାଠପଢ଼ା ମଧ୍ୟ ମିଳୁଛି। ପାଠପଢ଼ା ଦ୍ୱାରା କଥାବାର୍ତ୍ତା କରିବାର ଅକଲ ଆସିଥାଏ। ତା ଦ୍ୱାରା ମ୍ୟାନର୍ସ ଅର୍ଥାତ୍ ଆଚରଣ ଭଲ ହୋଇଯାଇଥାଏ। ଯିଏ ଅପାଠୁଆ, ସିଏ ତ ଯେପରି ବୁଦ୍ଧିହୀନ ହୋଇଥାନ୍ତି। କିପରି କଥା ହେବା ଉଚିତ, ସେ ବୁଦ୍ଧି ତାଙ୍କଠାରେ ନଥାଏ। ବଡ଼ ଲୋକଙ୍କୁ ସର୍ବଦା ଆପଣ ବୋଲି ସମ୍ବୋଧନ କରି କଥା ହେବା ଉଚିତ। ଏଠାରେ କେହି କେହି ଏପରି ମଧ୍ୟ ଅଛନ୍ତି, ଯିଏ ପତିକୁ ମଧ୍ୟ ତୁମେ ତୁମେ କହିଦେଉଛନ୍ତି। ଆପଣ ଶବ୍ଦ ବହୁତ ରୟାଲ ଶବ୍ଦ। ବଡ଼ ଲୋକଙ୍କୁ ଆପଣ କହିବା ଉଚିତ। ତେଣୁ ବାବା ପ୍ରଥମେ ରାୟ ଦେଉଛନ୍ତି ଯେ ଯେଉଁ ଦିଲ୍ଲୀ ପୂର୍ବରୁ ପରିସ୍ଥାନ ଥିଲା, ପୁନର୍ବାର ତାକୁ ପରିସ୍ଥାନ କରିବାକୁ ହେବ। ତେଣୁ ଦିଲ୍ଲୀରେ ସମସ୍ତଙ୍କୁ ସନ୍ଦେଶ ଦେବା ଦରକାର। ସେଥିପାଇଁ ଭଲ ଆଡ଼ଭର୍ଟାଇଜମେଣ୍ଟ କରିବା ଉଚିତ। ବାବା ଟପିକ୍ସ ମଧ୍ୟ ବତାଉଛନ୍ତି। ଟପିକ୍ ଲିଷ୍ଟ କର, ଟପିକ୍ସ ଲିଷ୍ଟ କର, ପୁଣି ଲେଖି ଚାଲ। ବିଶ୍ୱରେ ଶାନ୍ତି କିପରି ହୋଇପାରିବ? ଏଠାକୁ ଆସି ବୁଝ। 21 ଜନ୍ମ ପାଇଁ କିପରି ନିରୋଗୀ ହୋଇପାରିବ, ଆସି ବୁଝ। ଏହିପରି ଖୁସିର କଥା ଲେଖା ହୋଇଥିବା ଦରକାର। 21 ଜନ୍ମ ପାଇଁ ନିରୋଗୀ ସତ୍ୟଯୁଗୀ ଡବଲ ମୁକୁଟଧାରୀ ଆସି ହୁଅ। ସତ୍ୟଯୁଗୀ ଶବ୍ଦ ସବୁଠାରେ ରଖ। ସୁନ୍ଦର ସୁନ୍ଦର ଅକ୍ଷର ହେଉ, ଯେପରି ମନୁଷ୍ୟମାନେ ଆସି ଦେଖିକରି ଖୁସି ହେବେ। ଘରେ ମଧ୍ୟ ଏପରି ବୋର୍ଡ଼ ଏବଂ ଚିତ୍ର ଆଦି ଲାଗି ରହିବା ଦରକାର। ନିଜର ଧନ୍ଦା ଆଦି କର, ତା ସହିତ ଏହି ସେବା ମଧ୍ୟ କର। ସାରା ଦିନ କ'ଣ ଧନ୍ଦାରେ ରହିବାକୁ ପଡ଼ିଥାଏ? ଉପରୁ କେବଳ ଦେଖାଶୁଣା କରିବାକୁ ପଡ଼ିଥାଏ। ବାକି କାମ ଆସିଷ୍ଟାଣ୍ଟ ମ୍ୟାନେଜର ଚଳାଇଥାନ୍ତି। କେତେକ ସେଠଙ୍କର ଖୋଲା ହୃଦୟ ଥାଏ। ସେମାନେ ଆସିଷ୍ଟାଣ୍ଟକୁ ଭଲ ଦରମା ଦେଇ ଗଦିରେ ମଧ୍ୟ ବସାଇଥାନ୍ତି। ଏହା ତ ବେହଦର ସେବା ଅଟେ। ଆଉ ସବୁ ତ ହଦର ସେବା। ଏହି ବେହଦର ସେବାରେ କେତେ ବିଶାଳ ବୁଦ୍ଧି ରହିବା ଦରକାର। ଆମେ ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରୁଛୁ। କାଳ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରି ଆମର ହୋଇଯାଇଛୁ। ସରି, କାଳ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରି ଅମର ହୋଇଯାଇଛୁ। ଏହିଭଳି ଲେଖା ଦେଖିଲେ ବୁଝିବା ପାଇଁ ଚେଷ୍ଟା କରିବେ। ଅମର ଲୋକର ମାଲିକ ତୁମେ କିପରି ହୋଇପାରିବ, ଆସି ବୁଝ। ବାବା କହୁଛନ୍ତି, ଅମର ଲୋକର ମାଲିକ ତୁମେ କିପରି ହୋଇପାରିବ, ଆସି ବୁଝ। ବହୁତ ଟପିକ୍ସ ବାହାରି ପାରିବ। ତୁମେ କାହାକୁ ବି ବିଶ୍ୱର ମାଲିକ କରାଇପାରିବ। ସେଠାରେ ଦୁଃଖର ଚିହ୍ନବର୍ଣ୍ଣ ରହିବ ନାହିଁ। ତେଣୁ ପିଲାମାନଙ୍କର କେତେ ଖୁସି ହେବା ଉଚିତ। ବାବା ଆମକୁ ପୁଣି ଥରେ କ'ଣରୁ କ'ଣ କରିବାକୁ ଆସିଛନ୍ତି। ପିଲାମାନେ ଜାଣିଛନ୍ତି ଯେ ପୁରୁଣା ସୃଷ୍ଟି ପୁଣି ନୂଆ ହେବ। ମୃତ୍ୟୁ ମଧ୍ୟ ସମ୍ମୁଖରେ ଉପସ୍ଥିତ। ଦେଖୁଛ, ଲଢ଼େଇ ଲାଗି ରହିଛି। ଯଦି ବଡ଼ ଲଢ଼େଇ ଲାଗିବ, ତେବେ ସବୁ ଖେଳ ସମାପ୍ତ ହୋଇଯିବ। ତୁମେ ତ ଭଲ ଭାବରେ ଜାଣିଛ। ବାବା ବହୁତ ସ୍ନେହର ସହିତ କହୁଛନ୍ତି, ମଧୁର ସନ୍ତାନମାନେ, ଏହି ବିଶ୍ୱର ବାଦଶାହୀ ତୁମ ପାଇଁ ଅଟେ। ତୁମେ ବିଶ୍ୱର ମାଲିକ ଥିଲ। ଭାରତରେ ତୁମେ ଅସରନ୍ତି ସୁଖ ଦେଖିଛ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ତେଣୁ ବହୁତ ଖୁସି ହେବା ଦରକାର। ପିଲାମାନେ ମିଳିମିଶି ପରସ୍ପର ମଧ୍ୟରେ ରାୟ କରିବା ଉଚିତ। ଖବରକାଗଜରେ ବାହାର କରିବା ଉଚିତ। ଦିଲ୍ଲୀରେ ମଧ୍ୟ ଉଡ଼ାଜାହାଜରୁ ପର୍ଚ୍ଚା ପକାଅ, ନିମନ୍ତ୍ରଣ ଦେଉଛ, ଅଧିକ ଖର୍ଚ୍ଚ ହେବ ନାହିଁ। ଯଦି ବଡ଼ ଅଫିସରମାନେ ବୁଝିଗଲେ, ତେବେ ବିନା ମୂଲ୍ୟରେ ମଧ୍ୟ କରିପାରିବେ। ବାବା ରାୟ ଦେଉଛନ୍ତି, ଯେପରି କଲିକତାରେ ଚୌରଙ୍ଗୀରେ ଗୋଟିଏ ଫାଷ୍ଟ କ୍ଲାସ୍ ବଡ଼ ରୟାଲ ଅର୍ଥାତ୍ ରାଜକୀୟ ସେଣ୍ଟର ହେଉ, ତେବେ ଗ୍ରାହକ ବହୁତ ଆସିବେ। ମାଡ୍ରାସ, ବମ୍ବେ ବଡ଼ ବଡ଼ ସହରରେ ବଡ଼ ବଡ଼ ଦୋକାନ ହେଉ। ବାବା ମଧ୍ୟ ଜଣେ ବିଜନେସମ୍ୟାନ୍ ନା? ତୁମଠାରୁ ପାଇ ପଇସା ନେଇ ତା ବଦଳରେ କ'ଣ ଦେଉଛନ୍ତି? ସେଥିପାଇଁ ତାଙ୍କର ଗାୟନ କରାଯାଏ, ସେ ଦୟାଳୁ ଅଟନ୍ତି। କଉଡ଼ିରୁ ହୀରାତୁଲ୍ୟ ମନୁଷ୍ୟକୁ ଦେବତା କରୁଛନ୍ତି। ମହାନତା ତ ଏକମାତ୍ର ବାବାଙ୍କର ହିଁ ଅଟେ। ବାବା ନଥିଲେ ତୁମମାନଙ୍କର କ'ଣ ମହିମା ହୋଇଥାନ୍ତା? ତୁମର ନିଶା ରହିବା ଉଚିତ ଯେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ନରରୁ ନାରାୟଣ ହେବାର ଲକ୍ଷ୍ୟ ସମ୍ମୁଖରେ ରହିଛି। ପ୍ରଥମେ ପ୍ରଥମେ ଯେଉଁମାନେ ଅବ୍ୟଭିଚାରୀ ଭକ୍ତି ଆରମ୍ଭ କରିଛନ୍ତି, ସେମାନେ ହିଁ ଆସି ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବେ। ବାବା କେତେ ଭଲ ଭଲ ପଏଣ୍ଟସ୍ ବୁଝାଉଛନ୍ତି, କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ପଏଣ୍ଟସ୍ ଲେଖ, ଟପିକ୍ସ ଲେଖି ଚାଲ। ଡାକ୍ତରମାନେ ମଧ୍ୟ ବହି ପଢ଼ିଥାନ୍ତି। ତୁମେ ହେଲ ମାଷ୍ଟର ରୁହାନି ସର୍ଜନ, ଅର୍ଥାତ୍ ଆଧ୍ୟାତ୍ମିକ ଡାକ୍ତର। ମୁଁ ତୁମକୁ ଶିଖାଉଛି ଆତ୍ମାକୁ କିପରି ଇଞ୍ଜେକ୍ସନ ଲଗାଇବ। ଏହା ହେଉଛି ଜ୍ଞାନର ଇଞ୍ଜେକ୍ସନ। ଏଥିରେ ସୂଚି ଆଦି କିଛି ନାହିଁ। ବାବା ହେଲେ ଅବିନାଶୀ ସର୍ଜନ। ବାବା ଆତ୍ମାମାନଙ୍କୁ ଆସି ପାଠ ପଢ଼ାଉଛନ୍ତି। ଆତ୍ମା ହିଁ ଅପବିତ୍ର ହୋଇ ରହିଛି। ଏହା ତ ବହୁତ ସହଜ, ଏହା ତ ବହୁତ ସହଜ। ବାବା ଆମକୁ ବିଶ୍ୱର ମାଲିକ କରାଉଛନ୍ତି। ତାଙ୍କୁ ଆମେ କ'ଣ ମନେ ପକାଇ ପାରିବୁ ନାହିଁ? କିନ୍ତୁ ମାୟାର ବହୁତ ଅପୋଜିସନ୍ ରହିଛି। ସେଥିପାଇଁ ବାବା କହୁଛନ୍ତି, ଚାର୍ଟ ରଖ ଏବଂ ସେବାର ବିଚାର କର, ତେବେ ବହୁତ ଖୁସି ରହିବ। ମୁରଲୀ ଯେତେ ଭଲ ଶୁଣାଇଲେ ମଧ୍ୟ ଯୋଗ ବଳ ନାହିଁ। ତେଣୁ ବାବାଙ୍କ ପ୍ରତି ସଜା ରହିବା ମଧ୍ୟ ବହୁତ ମୁସ୍କିଲ ହେଉଛି। ଯଦି ଭାବୁଛ ଆମେ ବହୁତ ଶ୍ରେଷ୍ଠ, ତେବେ ବାବାଙ୍କୁ ଯୋଗର ଚାର୍ଟ ପଠାଅ, ତେବେ ବାବା ବୁଝିଯିବେ ଯେ କେତେ ସତ, କେତେ ମିଛ ଅଟେ। ଆଚ୍ଛା, ମୁଁ ପିଲାମାନଙ୍କୁ ବୁଝାଉଛି, ଅବିନାଶୀ ଜ୍ଞାନରତ୍ନର ସେଲ୍ସମ୍ୟାନ୍ ଅର୍ଥାତ୍ ବିକ୍ରେତା ହେବାକୁ ପଡ଼ିବ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ସର୍ବ ସମ୍ବନ୍ଧୁ ମେ ନମସ୍ତେ, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ଆତ୍ମିକ ନିଶାରେ ରହିବାକୁ ହେବ। ମାଷ୍ଟର ରୁହାନି ସର୍ଜନ ଅର୍ଥାତ୍ ଆତ୍ମିକ ଚିକିତ୍ସକ ହୋଇ ସମସ୍ତଙ୍କୁ ଜ୍ଞାନରୂପକ ଇଞ୍ଜେକ୍ସନ ଲଗାଇବାକୁ ହେବ। ସେବା କରିବା ସହିତ ଯୋଗର ଚାର୍ଟ ମଧ୍ୟ ରଖିବାକୁ ହେବ, ଯାହାଦ୍ୱାରା ଖୁସି ସ୍ଥାୟୀ ହୋଇ ରହିବ। 2 ନମ୍ବର, କଥାବାର୍ତ୍ତା କରିବାରେ ଶାଳୀନତା ରକ୍ଷା କରିବାକୁ ହେବ। ଆପଣ ଆପଣ କହି କଥାବାର୍ତ୍ତା କରିବାକୁ ହେବ। ପ୍ରତ୍ୟେକ କାର୍ଯ୍ୟ ଖୋଲା ହୃଦୟରେ କରିବାକୁ ହେବ। ଆଜିର ବରଦାନ, ସମସ୍ତ କର୍ମେନ୍ଦ୍ରିୟର ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ କମଳ ପୁଷ୍ପ ସମାନ ସ୍ଥିତିରେ ରହୁଥିବା ଦିବ୍ୟ ବୁଦ୍ଧି ଏବଂ ଦିବ୍ୟ ନେତ୍ରର ବରଦାନୀ ହୁଅ। ଜନ୍ମ ହେବା ମାତ୍ରକେ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନ ବାପଦାଦାଙ୍କ ଦ୍ୱାରା ଦିବ୍ୟ ସମର୍ଥ ବୁଦ୍ଧି ଏବଂ ଦିବ୍ୟ ନେତ୍ରର ବରଦାନ ମିଳିଯାଇଛି। ଯେଉଁ ପିଲାମାନେ ନିଜର ଏହି ଜନ୍ମଦିନର ଉପହାରକୁ ସର୍ବଦା ଯଥାର୍ଥ ରୂପରେ ବ୍ୟବହାର କରିଥାନ୍ତି, ସେମାନେ ପଦ୍ମଫୁଲ ଭଳି ଶ୍ରେଷ୍ଠ ସ୍ଥିତି ରୂପୀ ଆସନ ଉପରେ ସ୍ଥିତ ହୋଇ ରହିଥାନ୍ତି। କୌଣସି ପ୍ରକାରର ଆକର୍ଷଣ ଯଥା ଦେହର ସମ୍ବନ୍ଧ, ଦେହର ପଦାର୍ଥ ବା କୌଣସି ବି କର୍ମେନ୍ଦ୍ରିୟ ସେମାନଙ୍କୁ ଆକର୍ଷିତ କରିପାରିବ ନାହିଁ। ସେମାନେ ସର୍ବ ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ସର୍ବଦା ହର୍ଷିତ ରହିଥାନ୍ତି। ସେମାନେ ନିଜକୁ କଳିଯୁଗୀ ପତିତ ବିକାରୀ ଆକର୍ଷଣ ଠାରୁ ଦୂରେଇ ରହିବାର ଅନୁଭବ କରିଥାନ୍ତି। ବାବା କହୁଛନ୍ତି, ସେମାନେ ନିଜକୁ କଳିଯୁଗୀ ପତିତ ବିକାରୀ ଆକର୍ଷଣ ଠାରୁ ଦୂରେଇ ରହିଥିବାର ଅନୁଭବ କରିଥାନ୍ତି। ଆଜିର ସ୍ଲୋଗନ, ଯେତେବେଳେ କେଉଁଥିରେ ବି ଆସକ୍ତି ନ ରହିବ, ସେତେବେଳେ ତୁମର ଶକ୍ତି ସ୍ୱରୂପ ପ୍ରତ୍ୟକ୍ଷ ହେବ। ଯେତେବେଳେ କୌଣସି ଆସକ୍ତି ନ ରହିବ, ସେତେବେଳେ ଆମର ଶକ୍ତି ସ୍ୱରୂପ ପ୍ରତ୍ୟକ୍ଷ ହେବ।
ଅବ୍ୟକ୍ତ ଇଶାରା: ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ନିଜର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ରୂପୀ ବନ୍ୟା ଜଳରେ ଭାସି ରହୁଥିବା ଆତ୍ମାମାନଙ୍କୁ ନିଜର ଶକ୍ତି ଆଧାରରେ ଅଳ୍ପ ସମୟ ମଧ୍ୟରେ କୂଳରେ ଲଗାଇ ଦେଖାଅ। ସେମାନଙ୍କର ବ୍ୟର୍ଥ ସଂକଳ୍ପକୁ ଶୁଦ୍ଧ ସଂକଳ୍ପରେ ପରିବର୍ତ୍ତିତ କରିଦିଅ। ଗୋଟିଏ ସ୍ଥାନରେ ରହିଥିଲେ ମଧ୍ୟ ଅନେକ ଆତ୍ମାମାନଙ୍କ ଉପରେ ତୁମର ଶ୍ରେଷ୍ଠ ସଂକଳ୍ପ ଏବଂ ଦିବ୍ୟ ଦୃଷ୍ଟିର ପ୍ରଭାବ ପଡ଼ୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।